ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସାରା ଜୀବନ ବିପଦ ଆପଦରୁ ରକ୍ଷା କରିବା ପାଇଁ ଭଉଣୀଟିଏ ତା ଭାଇର ହାତରେ ରାକ୍ଷୀଟିଏ ବାନ୍ଧିଥାଏ। ଭାଇ ଭଉଣୀ ସମ୍ପର୍କର ପବିତ୍ର ବନ୍ଧନକୁ ରାକ୍ଷୀ ପୂର୍ଣ୍ଣିମା କୁହାଯାଏ। ହେଲେ କଟକ ଜିଲ୍ଲା ସାଲେପୁର ବାରିଗୋଳ ପଞ୍ଚାୟତର ବାରିଗୋଳ ଗାଁ ଏକ ନିଆରା ଢଙ୍ଗରେ ପାଳନ ହୋଇଥିଲା ରାକ୍ଷୀ ପୂର୍ଣ୍ଣିମା। ବସବାସ କରୁଥିବା ଏଠି ହିନ୍ଦୁ ମୁସଲିମ ସବୁ ଏକ। ସେମାନଙ୍କର ଧର୍ମ ସିନା ଅଲଗା, କିନ୍ତୁ ମନ ଏକ। ଆଉ ରାକ୍ଷୀ ପୂର୍ଣ୍ଣିମା ଆସିଲେ ଭଉଣୀ ଧାଇଯାଏ ସେହି ମୁସଲିମ ଭାଇର ଘରକୁ। ଭାଇର ଶୁଭକାମନା କରି ତା ହାତରେ ରାକ୍ଷୀ ବାନ୍ଧିଥାଏ ହିନ୍ଦୁ ଭଉଣୀ। ଆଉ ଭାଇ ବି ଭଉଣୀର ସୁରକ୍ଷା ପାଇଁ ପଣ କରିଥାଏ। ଦେଖିବା ଏହି ରିପୋର୍ଟରୁ। ଦେଖନ୍ତୁ ମୁସଲମାନମାନଙ୍କ ଧର୍ମପୀଠ ଏହି ମସଜିଦ ପରିସରର ଦୃଶ୍ୟକୁ। ଗୋଟେ ପଟେ ମସଜିଦ ଭିତରେ ଚାଲିଛି ନମାଜ ପାଠ, ଆଉ ବାହାରେ ହିନ୍ଦୁ ମୁସଲିମ ଭାଇ ଭଉଣୀ ସବୁ ଏକାଠି ହୋଇ ପାଳନ କରୁଛନ୍ତି ରକ୍ଷାବନ୍ଧନ ପର୍ବ। ମୁସଲମାନ ଭାଇ ହାତରେ କେତେ ଶ୍ରଦ୍ଧାରେ ଫୁଲ ଚନ୍ଦନ ଓ ମିଠା ଖୁଆଇ ବାନ୍ଧି ଦେଉଛି ହିନ୍ଦୁ ଭଉଣୀଟିଏ ରାକ୍ଷୀ। ସେହିଭଳି ମୁସଲମାନ ଭଉଣୀ ମଧ୍ୟ ସ୍ନେହରେ ହିନ୍ଦୁ ଭଉଣୀ ହାତରେ ବାନ୍ଧୁଛି ରାକ୍ଷୀ। ଏ ଦୃଶ୍ୟ ହେଉଛି ସାଲେପୁର ବାରିଗୋଳ ୱାର୍ଡ ନମ୍ବର 12ର।
ମୁସଲମାନର କିଛି ଆମର ମୁସଲମାନ ଭଉଣୀମାନେ ଆସିକିରି ହିନ୍ଦୁ ଭାଇମାନଙ୍କୁ ବାନ୍ଧନ୍ତି ରାକ୍ଷୀ। ଆଉ ତାପରେ ଆମେ ମୁସଲମାନ ଭାଇମାନଙ୍କୁ ଆମେ ହିନ୍ଦୁ ଝିଅ ଭଉଣୀମାନେ ଯାଇକିରି ରାକ୍ଷୀ ବାନ୍ଧୁ। ଆଉ ଏଇଟା ଆମର ଦୀର୍ଘ 20 ବର୍ଷ ହେବ ଏଇ ପରମ୍ପରାଟା ଚାଲି ଆସୁଛି। କିନ୍ତୁ ଆମର ଏଇ ଯେଉଁ ଲକଡାଉନ୍ ଇଏ କୋରୋନା ସକାଶେ ତ ଆମର ଏସବୁ କିଛି ଦିନ ପାଇଁ ବନ୍ଦ ଥିଲା। ଘରେ ଘରେ ଯାଇକି ଆମେ ବାନ୍ଧୁଥିଲୁ। ଆଉ ଏବେ ଏଇଟା ବହୁତ ଖୁସି ଲାଗେ ଆମକୁ। ଏତେ ଖୁସି ଲାଗେ ଯେ ଆଉ କହିବନି, ହସ ଖୁସି ବହୁତ ଆନନ୍ଦ ଲାଗେ। ସେମାନେ ବି ଆମ ଘରକୁ ଆସନ୍ତି। ଆମର ପିଠାପଣା ଯାହା ଜିନିଷ ହେଇଥାଏ ତାଙ୍କୁ ଆମେ ଖୁଆଇ ଦେଉ, ଆମ ଘରେ ସେ ଖାଆନ୍ତି। ଆଉ ତାଙ୍କ ଇଦ ପର୍ବ ହେଲେ ବି ଆମକୁ ସେମାନେ ନିମନ୍ତ୍ରଣ କରନ୍ତି କି ଭଉଣୀମାନେ ଯେତେବେଳେ ଆସ ଆମ ଘରକୁ, ଆମେ ବି ତାଙ୍କ ଘରକୁ ଯାଉ। ଏମିତି ଭଲ ମନ୍ଦ ଯାହା ମିଠା ଏସବୁ ଦିଅନ୍ତି ଆମେ।
ସସ୍ମିତା ବେହେରା। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ।
ଏଠି କ'ଣ କ'ଣ ହେଲା ଏଠି?
ଏବେ ଏଠି ଦେଖି ଆପଣ ଦେଖିପାରୁଛନ୍ତି, ଏଇଟା ମସଜିଦ୍ ଅଛି। ତ ମସଜିଦ୍ ପାଖକୁ ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହେଇଛୁ ଏଥିପାଇଁ କି ମୁସଲିମ ଭାଇମାନଙ୍କୁ ଆମେ ହିନ୍ଦୁ ଭଉଣୀମାନେ ରାକ୍ଷୀ ବାନ୍ଧିବୁ, ଆଉ ହିନ୍ଦୁ ମୁସଲିମ ଭଉଣୀମାନେ ସେମାନେ ହିନ୍ଦୁ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ।
କେତେ ବର୍ଷ ହେଲାଣି ଚାଲିଛି?
ଆମେ ଛୋଟବେଳଠୁ ଏଇଟା ଦେଖି ଆସୁଛୁ।
କିନ୍ତୁ କ'ଣ ଏ ନିଆରା ପରମ୍ପରା ଏଠି ଦେଖିବାକୁ ମିଳେ, ଅଲଗା ଜାଗା ଦେଖିବାକୁ ମିଳେନି, କ'ଣ?
ନିଆରା ପରମ୍ପରା ଏଠି ଏଥିପାଇଁ କି ଏଠି କୌଣସି ଜାତି ଧର୍ମର ଆପଣଙ୍କୁ ଭେଦଭାବ ଜଣାପଡ଼ିବନି, କି ଆପଣ କେବଳ ତାଙ୍କର ପୋଷାକରୁ ହିଁ ଜାଣିପାରିବେ ସେମାନେ ମୁସଲିମ ବୋଲିକି, ଆଉ ନହେଲେ କିଛି ଜାଣିପାରିବେନି।
କ'ଣ କେତେ ଖୁସି ଲାଗେ?
ଆମକୁ ତ ବହୁତ ଖୁସି ଲାଗେ, ଯେହେତୁ ଆମେ ହିନ୍ଦୁ ମୁସଲିମ ମାନେ ଗୋଟିଏ ଧର୍ମର ବୋଲି ଯେମିତିକି ଲାଗେ।
ବସବାସ କରୁଥିବା ହିନ୍ଦୁ ମୁସଲିମ ସବୁ ଆଜିକୁ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ସମସ୍ତେ ମିଳିମିଶି ଭାଇଚାରା ସହ ପାଳନ କରିଥାନ୍ତି ବିଭିନ୍ନ ପର୍ବପର୍ବାଣୀ। କଟକ ଜିଲ୍ଲାରୁ ମହେଶ୍ୱର ବେହେରା, ସତ୍ୟମ ଟିଭି।